ସୋମବାର ଖେଳାଯିବ ଆଇପିଏଲ୍ ଫାଇନାଲ। ଆଇପିଏଲ୍ 2023 ଫାଇନାଲ ଆଗରେ ବର୍ଷା ସାଜିଲା ବାଧକ। ସୋମବାର ଖେଳାଯିବ ଫାଇନାଲ। ହାଇ ଭୋଲ୍ଟେଜ୍ ଆଇପିଏଲ୍ 2023 final match ପାଇଁ ପୂରା ଦୁନିଆ ଅପେକ୍ଷା କରିଥିବା ବେଳେ ଭିଲେନ୍ ସାଜିଛି ବର୍ଷା। ରବିବାର ନିୟମିତ ବ୍ୟବଧାନରେ ବର୍ଷା ହେତୁ ବାତିଲ କରାଯାଇଛି। ରାତି 11ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ରିଜର୍ଭ ଡେ ସୋମବାର 29 ତାରିଖ ମ୍ୟାଚ୍ କରିବାକୁ ନିଷ୍ପତ୍ତି ହୋଇଛି। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ରିଜର୍ଭ ଡେରେ ଫାଇନାଲ ଖେଳାଯିବ। ରବିବାର ଦିନ ଦିନସାରା ନିୟମିତ ବ୍ୟବଧାନରେ ବର୍ଷା ହୋଇଥିଲା ଏବଂ ଥରେ କିମ୍ବା ଦୁଇଥର ଯେତେବେଳେ କିଛି ଆଶା ସୃଷ୍ଟି ହୋଇଥିଲା, କିନ୍ତୁ ବର୍ଷା ପୁଣି ଭୟଙ୍କର ରୂପ ନେଇ ବର୍ଷିଥିଲା। ପ୍ରାୟ 9ଟା 5 ମିନିଟରେ ପ୍ରଥମ ଥର ପାଇଁ ଆଶା ସୃଷ୍ଟି ହୋଇଥିଲା କି ମ୍ୟାଚ୍ ଆରମ୍ଭ ହୋଇପାରେ, କିନ୍ତୁ ପ୍ରାୟ 15 ମିନିଟ୍ ପରେ ପ୍ରବଳ ବର୍ଷା ଆରମ୍ଭ ହେଲା ଏବଂ ପୁନର୍ବାର ପିଚ୍ ଏବଂ ଏହାର ଆଖପାଖ ଅଞ୍ଚଳ ଘୋଡ଼ାଇ ଦିଆଯାଇଥିଲା। ନିୟମ ଅନୁଯାୟୀ ଶେଷ ଥର ପାଇଁ ମ୍ୟାଚ୍ 12ଟା 6ରେ ଆରମ୍ଭ ହୋଇପାରିଥାନ୍ତା, କିନ୍ତୁ ଏଥିପାଇଁ ଏକ ଘଣ୍ଟା ପୂର୍ବରୁ ବର୍ଷା ବନ୍ଦ କରିବା ଆବଶ୍ୟକ ଥିଲା। ଏହାର କାରଣ ହେଲା ମ୍ୟାଚ୍ ପାଇଁ ଗ୍ରାଉଣ୍ଡକୁ ପ୍ରସ୍ତୁତ କରିବାକୁ ଏକ ଘଣ୍ଟା ଲାଗିବ, ତାପରେ ଟସ୍ ପଡ଼ିବ ଏବଂ ପରେ ମ୍ୟାଚ୍ ଆରମ୍ଭ ହେବାକୁ ପ୍ରାୟ 20 ମିନିଟ୍ ଲାଗିବ। ଏଭଳି ପରିସ୍ଥିତିରେ ଯେତେବେଳେ ବର୍ଷା 10ଟା 50 ପର୍ଯ୍ୟନ୍ତ ବନ୍ଦ ହୋଇନଥିଲା, ସେତେବେଳେ ଉଭୟ ଅନଫିଲ୍ଡ ଅମ୍ପାୟାର ମ୍ୟାଚ୍ ରେଫରୀ ଜାଭାଗଲ ଶ୍ରୀନାଥଙ୍କ ସହ ଆଲୋଚନା କରିବା ପରେ ମ୍ୟାଚ୍ ରଦ୍ଦ କରିବାକୁ ଘୋଷଣା କରିଥିଲେ।